ପିପିଲିରେ ଜିବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ପିପିଲି ଡେଲାଙ୍ଗ ବିଜୁ ଯୁବ ଜନତା ଦଳ ପକ୍ଷରୁ ପିପିଲି ପୂର୍ତ୍ତି ବିଭାଗ ଡାକବଙ୍ଗଳାଠାରେ ଜିବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଜିବନବିନ୍ଦୁ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିସହ କାର୍ଯ୍ୟକ୍ରମରେ ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଓ ପତ୍ନୀ ଜାଗୃତି ମଧ୍ୟ ଯୋଗ ଦେଇଥିଲେ। ରୁଦ୍ରପ୍ରତାପ ନିଜ ଜନ୍ମଦିନରେ ମହତ କାର୍ଯ୍ୟରେ ସାମିଲ ହୋଇଥିବା ଲୋକଙ୍କ ସହ ମିଶି ସେମାନଙ୍କୁ ବହୁ ପ୍ରଶଂସା କରିଥିଲେ। ଏଥିରେ ପୁରୀ ମେଡିକାଲ କର୍ମଚାରୀଙ୍କ ସହଯୋଗରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିବନବିନ୍ଦୁ ପୁରୀ ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ପିପିଲି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଛୋଟରାୟ, ଜିଲ୍ଲା ସମ୍ପାଦକ ଧରଣୀଧର ସାହୁ ଓ ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ଯୁବନେତା ଜ୍ୟୋତି ରଞ୍ଜନ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଥମତଃ ରୁଦ୍ରବାବୁ, ଆପଣଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଆଜି ପିପିଲି ଡେଲାଙ୍ଗ ବିଜେଡ଼ି ଯୁବ ଛାତ୍ର ତରଫରୁ ଏଠି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତାପରେ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଓଡ଼ିଶାରେ କୋଭିଡ଼ ସମୟରେ ଯେମିତି ରକ୍ତର ଅଭାବ ନ ହଉ, ତାକୁ ଲକ୍ଷ୍ୟ ରଖି ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଓଡ଼ିଶା ମୋ ପରିବାର ଏବଂ ଜିବନବିନ୍ଦୁ ତରଫରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଏବଂ ଯାହା ଆମର ଲକ୍ଷ୍ୟ ରହିଛି, ସାରା ଆପଣ ଜାଣିଥିବେ, ସାରା ଓଡ଼ିଶାରେ ଜିବନବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ସବୁଆଡ଼େ ଚାଲିଛି ଏବଂ ଆମେ ଆଗାମୀ ଦିନରେ ବି ଆହୁରି ଡେଲାଙ୍ଗ ଅଞ୍ଚଳରେ ବି କରିବାର, ରକ୍ତଦାନ ଶିବିର କରିବାର ଲକ୍ଷ୍ୟ ରଖୁଛୁ। ନିଶ୍ଚୟ ରୂପେ ଆପଣ ଜାଣନ୍ତି, ଯାହା ମୁଁ ଲୋକମାନଙ୍କଠୁ ଏକ୍ସପେକ୍ଟ କରେ, ମୁଁ ନିଜେ ତାକୁ ଆଗ କରିବା ଉଚିତ, ତାକୁ ପାଳନ କରିବା ଉଚିତ। ମୁଁ ନିଜେ ସଦାବେଳେ ରକ୍ତଦାନ କରେ, ଆଜି ବି କରିଛି। ଏବଂ ନିଶ୍ଚିତ ରୂପେ ୟୁଥମାନଙ୍କୁ, ଯୁବକମାନଙ୍କୁ ଅନୁରୋଧ କରିବି, ଆଗେଇ ଆସନ୍ତୁ ଏବଂ ରକ୍ତଦାନ ଗୋଟେ ମହାନ କାମ, ତାକୁ ରକ୍ତଦାନ କରନ୍ତୁ। ଏବଂ ଯେମିତି ଓଡ଼ିଶାରେ ଯେଉଁ ଲକ୍ଷ୍ୟ ରହିଛି, ମାନେ ଆମର ମୁଖ୍ୟମନ୍ତ୍ରୀ, କେବେ ରକ୍ତର ଅଭାବ ହେବନି, ତାକୁ କେମିତି ଆମେ ପୂରଣ କରିବା, ତାକୁ ଲକ୍ଷ୍ୟ ରଖିବାର ଅଛି। ପ୍ରଥମ ମେସେଜ ରହିବ ଯେ ଏଇ କୋଭିଡ଼ ସମୟରେ ସୁରକ୍ଷିତ ରୁହନ୍ତୁ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆମର ବହୁତ ଭଲସେ ଚାଲିଛି, ତାକୁ ଭ୍ୟାକ୍ସିନେସନ୍ ନିଅନ୍ତୁ ଏବଂ ଆଗାମୀ ଦିନରେ ଯାହା ସୋସିଆଲ ଆକ୍ଟିଭିଟିଜ୍ ଅଛି ତାକୁ କରନ୍ତୁ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ କେମିତି ଆମେ ଆମ ଅଞ୍ଚଳକୁ ବିକାଶ କରିବା ଏବଂ ଓଡ଼ିଶାରେ ନମ୍ବର 1 କରିବା, ତାକୁ ଲକ୍ଷ୍ୟ ଯାହା ରହିଛି ମୋର।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।